ପୋଲିସ ଖବର ଦେଇଥିଲେ, ପୋଲିସ ଖବର ଦେଇ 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 ଘଣ୍ଟାଏ ସେମାନେ ସବୁ ଗଲା ପରେ ଆସିଲେ। ତାପରେ ଯେତେବେଳେ ବି ସେ ହାଣୁଥିଲେ, ସେ ପୋଲିସ ବି ଏଠି ଉପସ୍ଥିତ ଥିଲେ, ସେମାନେ କିଛି ଧରୁନଥାନ୍ତି, କିନ୍ତୁ ପୋଲିସ ଆସିକି ଫେରିକି ପଳେଇଲା ଦେଖିକି।
ଗତକାଲି ରାତି ପାଖାପାଖି 9:30ରୁ 10ଟା ସମୟ ନୂଆଗାଁ ଛକ ଉପରେ ପହଞ୍ଚିଥିଲେ 4ରୁ ଉର୍ଦ୍ଧ୍ୱ ଯୁବକ ଏବଂ ଗୋଟେ ଇଲେକ୍ଟ୍ରିକ୍ ଦୋକାନ ଭିତରେ ପଶିଥିଲେ। ସିଧାସଳଖ ଭାବରେ ଦାଦା ବଟି ମାଗିଥିଲେ, କିନ୍ତୁ ଦାଦା ବଟିକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଥିଲେ ଦୋକାନ ମାଲିକ। ଏଥିରେ ରାଗିଯାଇ 4ରୁ 5 ଜଣ ଯେଉଁ ଦୁର୍ବୃତ୍ତ ଆସିଥିଲେ, ଖଣ୍ଡାରେ ସିଧାସଳଖ ଭାବରେ ଯୁବକଙ୍କୁ ଆକ୍ରମଣ କରିଥିଲେ, ଯାହାକୁ ନେଇ ଭରତପୁର ଥାନାରେ ଅଭିଯୋଗ ହୋଇଛି ଏବଂ ଭରତପୁର ଥାନା ପୋଲିସ 2 ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛି ଏବଂ ପଚରା ଉଚରା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ଆମ ସହିତ ଯୁବକ ଜଣକ ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, କ'ଣ ହେଲା ଗତକାଲିର ଘଟଣା, କ'ଣ ଥିଲା? ସେ ଯୁବକମାନେ କିଏ ଆଉ ସେମାନେ ପ୍ରଥମେ ଆସି ଆପଣଙ୍କୁ କ'ଣ କହିଲେ?
ଆଜ୍ଞା, ଏଇଟା କାଲି 9:20 ପାଖାପାଖିର ଘଟଣା। ମୁଁ ମୋ ଦୋକାନ ବନ୍ଦ କରି ଆସୁଥିଲି, ତାଙ୍କେ 4 ଜଣ ଆସିଲେ, ଗାଡ଼ି ଲଗେଇ କରି ସୋଦା ବକା କଲେ, ଖଣ୍ଡା ଆଉ ଭୁଜାଲି ବୁଲେଇଲେ। ଆଉ କିଛିଟା ଜିନିଷ ଥିଲା ତାଙ୍କ ପଲିଥିନ୍ ରଖିଥିଲେ, ତାଙ୍କେ କିଛି କାଢ଼ି ନଥିଲେ। ଆଉ ସେ ସବୁ ଏଇଠିକିନା ଖଣ୍ଡା ବୁଲେଇଲେ ଆଉ ଦୋକାନ ହେରିକା ଭିତରେ ପଶିଲେ। ମୁଁ ଯେହେତୁ ଇଲେକ୍ଟ୍ରିକ୍ ଦୋକାନ ମୋ ପାଖରେ ଥିଲା, ମୁଁ ସେଇଠୁ ଆସିଲା ବେଳେ, ମୁଁ ଯେତେବେଳେ ସେଇ ଦୋକାନରୁ ଆସିଲା ବେଳେ ସିଏ ଇଲେକ୍ଟ୍ରିକ୍ ଦୋକାନରେ ପଶି ହୋ ହାଲ୍ଲା କଲେ, ତ ମୁଁ ସେଇଠି ରହିଗଲି, ଠିଆ ହେଇଗଲି। ତ 2 ଜଣ, ଯାହା ନାଁ ପିଣ୍ଟା, ଆଉ ଜଣଙ୍କ ନାଁ ଆଜ୍ଞା ଗୁଡୁ ନା ଆଶିଷ, ଏମିତି ମୁଁ ତ ଏତେ ଭଲସେ ଜାଣିନାହିଁ, ସିଏ ମୋ ପାଖକୁ ଆସିଲେ। ମୋ ପକେଟରୁ ଯାହା ଗୋଟେ ସାଇଡ଼୍ ପଇସା ଥିଲା ସେଇଟା ମୁଁ ଭିଡ଼ି ଦେଲେ। ମୁଁ ଏଠି ଅଧା ଝୁଣ୍ଟି ପଡ଼ିଲା ଆସିକି। ପିଣ୍ଟା ବୋଲି ଯିଏ, ସେ ନିଜ ଖଣ୍ଡାର ପଛପଟ ଭାଗରେ ମୋ କାନ୍ଧ ଟିକିନା ଆକ୍ରମଣ କଲା। ଆଉ ନିଜକୁ ବଞ୍ଚାଇବା ମୁଁ ଯେତେବେଳେ ହାତ ଦେଖିଲି, ହାତ ହାଡ଼ରେ ବାଜିକି ଭାଙ୍ଗି ଯାଇଛି, ଯେଉଁଟା ଫ୍ରାକ୍ଚର ହେଇଯାଇଛି।
ସେମାନେ ଯେତେବେଳେ ଆସିଲେ ସେମାନେ କ'ଣ କହିଲେ?
ଆସିଲେ ଆଜ୍ଞା କିଛି କହିଲେନି, ଖଣ୍ଡା ବୁଲେଇଲେ, ସୋଦା ବକା, ଏ ଇଏ କରିଦେବୁ ସିଏ କରିଦେବୁ କହି କହି ଦୋକାନ। ଆମେ ଏଇଠି ସ୍ତବ୍ଧ ହୋଇ ଠିଆ ହେଇଗଲୁ କି ହେଲା କିଛି ହେଇଛି କି। ତ ସିଏ ଇଲେକ୍ଟ୍ରିକ୍ ଦୋକାନ ଯେତେବେଳେ ଆମ ପଡ଼ୋଶୀ ଦୋକାନ ଇଲେକ୍ଟ୍ରିକ୍ ଦୋକାନରେ ପଶିଲେ, ତାପରେ ନା ମୁଁ ଏଇଠି ଠିଆ ହେଇକି ଦେଖିଲି କ'ଣ ହେଲା। ତ ସେ କିଛି ସମୟ ବି ହୋଇନାହିଁ, ସିଏ ଆସିକରି ମୋ ଉପରେ ଆକ୍ରମଣ କଲେ।
ଭାଇ, ଗୋଟେ କଥା ଯେ ଆପଣ ସ୍ଥାନୀୟ ଅଞ୍ଚଳରେ ବସବାସ କରୁଛନ୍ତି, ଦୋକାନ କରିଛନ୍ତି, କିନ୍ତୁ ଏଇଭଳି ଭାବରେ ଆତଙ୍କ ଖେଳାଇବା, ଲୋକମାନେ ନିଶ୍ଚିତ ଭାବରେ ଭୟଭୀତ ହେବେ, ତା ପୁଣି ଥାନାଠାରୁ କିଛି ବାଟ ଦୂରରେ।
ଆଜ୍ଞା, ପୁରା ଭୟଭୀତ ହେଇକି ଅଛୁ ଆମେ ଆଜ୍ଞା। ଯେଉଁ ଭଳିଆ ଖଣ୍ଡା ଧରିକି ଆସିଲେ, ଏଇଠି ଓହ୍ଲେଇଲେ, ଏଇଠି ପୁରା ସମସ୍ତଙ୍କୁ ହାଣିଲେ, ମାନେ ଯାହାକୁ ଦେଖିଲେ ତାକୁ ପିଟିଲେ, ତାକୁ ହାଣିଲେ। ଆମେ ଦୋକାନ କେମିତି ଖୋଲିବୁ କୁହନ୍ତୁ?
ପୋଲିସକୁ ଖବର
ପୋଲିସ ଖବର ଦେଇଥିଲେ, ପୋଲିସ ଖବର ଦେଇ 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 ଘଣ୍ଟାଏ ସେମାନେ ସବୁ ଗଲା ପରେ ଆସିଲେ। ତାପରେ ଯେତେବେଳେ ବି ସେ ହାଣୁଥିଲେ, ସେ ପୋଲିସ ବି ଏଠି ଉପସ୍ଥିତ ଥିଲେ, ସେମାନେ କିଛି ଧରୁନଥାନ୍ତି।
ପୋଲିସ ବି
ହଁ, ସେପଟେ ସେ ପଳେଇଲେ ତାଙ୍କ ବାଟରେ।
ଯଦି ପୋଲିସ ସେ ସମୟରେ ଆସିଥାନ୍ତା, ହୁଏତ ଏତେ ବଡ଼ ଇନସିଡେଣ୍ଟ ହେଇନଥାନ୍ତା।
ନା, ଜମା ହେଇନଥାନ୍ତା, କିନ୍ତୁ ପୋଲିସ ଆସିକି ଫେରିକି ପଳେଇଲା ଦେଖିକି।
ପୋଲିସ ଫେରିଯିବାର କାରଣ କ'ଣ? ପୋଲିସ ତାଙ୍କୁ ସପୋର୍ଟ ଦଉଥିଲା?
ତାଙ୍କୁ ସପୋର୍ଟ ଭୟଭୀତ, ଆଉ ତାଙ୍କୁ ବି ସପୋର୍ଟ ଦେଉଥିଲା ସେ।
ନା ଭୟଭୀତ? କ'ଣ ପାଇଁ ତାଙ୍କୁ ଆପଣ ତ ନୂଆ ଗାଁ ବାସିନ୍ଦା, ଆପଣଙ୍କୁ ଯେତେବେଳେ ଗୋଟେ ଦୁର୍ବୃତ୍ତମାନେ ଆସୁଛନ୍ତି, ହାଣୁଛନ୍ତି, ଦୁର୍ବୃତ୍ତଙ୍କୁ ସପୋର୍ଟ ଦେବାର
ଆମେ ତ ଶୁଣୁଛୁ ସିଏ ପୁରା ଗୁଣ୍ଡା କୁଆଡ଼େ, ପିଣ୍ଟା ଯିଏ ଗୁଣ୍ଡା, ସିଏ ପୁରା ସମ ଛକରେ ତା ଦବଦବା ଅଛି। ସେ ସମସ୍ତଙ୍କୁ ଧମକେଇକି ସେଠି ପଇସା ପତ୍ର ସବୁ ନେଉଛି, ସବୁ ଦୋକାନୀମାନଙ୍କଠୁ ସବୁ କଲେକ୍ସନ୍ କରୁଛି ଚାନ୍ଦା।
ବଟି କଲେକ୍ସନ୍?
ଆଜ୍ଞା, ବଟି।
ଆପଣ ତାକୁ ବିରୋଧ କରୁଛନ୍ତି?
ଆଜ୍ଞା।
ଆପଣ ଆଜ୍ଞା କ'ଣ ଚାହୁଁଛନ୍ତି? ବର୍ତ୍ତମାନ ଆତଙ୍କ ଖେଳାଇଲେ, ଲୋକଙ୍କୁ ଖଣ୍ଡାରେ ଆକ୍ରମଣ କଲେ, ଆତଙ୍କ ଖେଳାଇଲେ, ଆପଣ ଥାନାରେ ଅଭିଯୋଗ କରୁଛନ୍ତି, ଆପଣ ବର୍ତ୍ତମାନ?
ହଁ, କରିଛୁ। ଏଇଟା ବି ବଡ଼ ଇସ୍ୟୁ ହେଇପାରେ, ଗାଁ ଗାଁ ଭିତରେ ଆମର ଗଣ୍ଡଗୋଳ ବି ହେଇପାରେ। ଏଇଟା ଗାଁ ପିଲାଙ୍କ ଦେହରେ ବି ହାତ ଦେଇଛନ୍ତି ସିଏ। ଆମେ ଚାହୁଁଛୁ ନ୍ୟାୟ ଦରକାର, ତାକୁ କଡ଼ାରୁ କଡ଼ା ପୁରା ଦଣ୍ଡାଦେଶ ହଉ, ଆମେ ଏତିକି ଚାହୁଁଛୁ।
ନିହାତି ଭାବରେ ସ୍ଥାନୀୟ ଲୋକଙ୍କର କହିବା କଥା, ତାଙ୍କୁ ନ୍ୟାୟର ଆବଶ୍ୟକତା ଅଛି। 2 ଜଣକୁ ବର୍ତ୍ତମାନ ପୋଲିସ ଗିରଫ କରୁଛି। ଆଜ୍ଞା, ଗୋଟେ କଥା, ଏଠି ସୁରକ୍ଷା କଥା କୁହାଯାଉଛି, ଯାହା ଭାଇଙ୍କର କହିବା କଥା ଯେ କିଛି ଦୂରରେ PCR van ଥିଲା, PCR van ଦେଖିଲା ପଳେଇଲା, କେତେ ସୁରକ୍ଷିତ ଭାବୁଛନ୍ତି?
ନା, ନିହାତି ଭାବରେ ରାଜଧାନୀ ଉପକଣ୍ଠ ସମ ହସ୍ପିଟାଲ ପାଖରେ ରହିକି ତ ଆମେ ନିଜକୁ ସୁରକ୍ଷିତ ମନେ କରୁନୁ। କାହିଁକି ନା ଆଜ୍ଞା ଦେଖନ୍ତୁ, ଆମେ ନିଜର ସର୍ବସ୍ୱ ପୁଞ୍ଜି ଲଗେଇକି ଦୋକାନ ଖଣ୍ଡେ କରିକି ନିଜର ଜୀବନ ନିର୍ବାହ କରୁଛୁ। ତାପରେ ଯଦି ଦିନଯାକର ରୋଜଗାର ଯଦି ଗୋଟେ ଗୁଣ୍ଡାକୁ ଆମେ ଦେଇଦେବୁ, ତାହେଲେ ତ ଆଜ୍ଞା ଆମ ପିଲା ଛୁଆ ଜୀବନରୁ ଚାଲିଯିବେ ନା, ମରିଯିବେ ନା। ତେଣୁକରି ଆଜ୍ଞା ଆମେ ରାଜଧାନୀରେ ରହିକି ନିହାତି ଭାବେ ନିଜକୁ ସୁରକ୍ଷିତ ମନେ କରୁନୁ।
ଆଜ୍ଞା, କଥା ହେଉଛି କ'ଣ, ଏ ଦିଗରେ ବର୍ତ୍ତମାନ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ନିହାତି ଭାବରେ, ନିହାତି ଭାବରେ। ଏଇ ପିଲାମାନେ କିଛି ଦିନ ପୂର୍ବରୁ ଆମର ଏଇ ମଳିପଡ଼ାର ଗୋଟେ ଛୋଟ ପିଲାଟେ, +2 ଫାର୍ଷ୍ଟ ଇୟର୍ ପିଲାଟେ, 17 ବର୍ଷ ପିଲାକୁ ଅଟକେଇକି ପଇସା ପତ୍ର ମାଗିବା ସହ ତାକୁ 2 ଜାବଡ଼ା ପକେଇଥିଲେ।
ଉଦ୍ଦେଶ୍ୟ କ'ଣ ପ୍ରକୃତରେ? ଏମାନେ ପ୍ରକୃତରେ କ'ଣ ସ୍ଥାନୀୟ ଅଞ୍ଚଳରେ ଗୋଟେ ଖଣ୍ଡା ବୁଲେଇବେ, ଗୋଟେ ଆତଙ୍କ ଖେଳାଇକି ଗୋଟେ ତାଙ୍କର ଗୋଟେ ଆଧିପତ୍ୟ ବିସ୍ତାର କରିବେ, ଲୋକଙ୍କୁ ଭୟଭୀତ କରାଇବେ ଏବଂ ଦାଦା ବୋଲି ପରିଚୟ ଦେବେ?
ନିହାତି ଭାବରେ ଦାଦା ହେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ଏମିତି ଆତଙ୍କରାଜ କଲେ ନିହାତି ଭାବେ ଲୋକ ଭୟଭୀତ ହୋଇକି ପଇସା ଦେବେ, ନିହାତି ଭାବରେ ଏଇଟା।
ନିହାତି ଭାବରେ ଆପଣ ଶୁଣୁଥିଲେ, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଥିଲା। ଯେତେବେଳେ ଗତକାଲି ରାତି ପାଖାପାଖି 9:30ରୁ 10ଟା ସମୟରେ 4ରୁ 5 ଜଣ ଦୁର୍ବୃତ୍ତ ଆସିଥିଲେ, ନୂଆଗାଁ ଛକ ଉପରେ ଆତଙ୍କ ଖେଳାଇଥିଲେ, ଲୋକଙ୍କୁ ଭୟଭୀତ କରାଇଥିଲେ, ଏମିତିକି ଟଙ୍କା ବଟି ମାଗୁଥିଲେ ଏବଂ ଯିଏ ନ ଦେଉଥିଲା ତାଙ୍କ ଉପରେ ସିଧାସଳଖ ଭାବରେ ଖଣ୍ଡାରେ ଆକ୍ରମଣ କରୁଥିଲେ। ଏଥିରେ 3-4 ଜଣ ଯୁବକ ଆହତ ମଧ୍ୟ ହୋଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଭରତପୁର ଥାନାର ଅଭିଯୋଗ ହେବା ପରେ ଭରତପୁର ଥାନା ପୋଲିସ 2 ଜଣଙ୍କୁ ବର୍ତ୍ତମାନ ପଚରାଉଚରା କରୁଛି, ଅଟକ ରଖି ପଚରାଉଚରା କରୁଛି ଏବଂ ତାଙ୍କ ପାଖରୁ ତଥ୍ୟ ମଧ୍ୟ ମିଳିଛି। ସେମାନେ ମଧ୍ୟ ନିଜର ଭୁଲ ସ୍ୱୀକାର କରିଛନ୍ତି, ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ଏବଂ ଏଥିରେ ଆଉ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଫେରାର ଅଛନ୍ତି ଏବଂ ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ କରୁଛି ଭରତପୁରର ଥାନାର ସ୍ପେଶାଲ ଟିମ୍। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.